ବଡ଼ଚଣା ବିଜେଡ଼ିରେ ବଢ଼ୁଛି ଆଶାୟୀ ବିଧାୟକ ପ୍ରାର୍ଥୀଙ୍କ ସଂଖ୍ୟା, ବଢ଼ୁଛି ବିଧାୟକ ଅମର ଶତପଥୀଙ୍କ ବିରୋଧୀ ମେଳି। ଦଳରେ ନୂଆ ପ୍ରାର୍ଥୀ ଖୋଜା ଚାଲିଥିବା ଶୁଣି ମଉଳି ଯାଉଛି ଅମରଙ୍କ ଅମର ବାଣୀ। ଅମରଙ୍କ ଖାସ୍ ଲୋକ ହିଁ ଶତ୍ରୁ ସାଜୁଛନ୍ତି। କିଏ ରାଜଧାନୀରେ ଡେରା ପକାଇ ରହିଛନ୍ତି ତ କିଏ ଗାଁ ଗାଁରେ ଖଟି କରୁଛନ୍ତି, ଆଉ କିଏ ଗୁଡ଼ାଏ ଲୋକକୁ ଯୋଗାଡ଼ କରି ଶକ୍ତି ପ୍ରଦର୍ଶନ କରୁଛନ୍ତି। ନିଜେ ନହେଲେ ବି ପୁଅ ପାଇଁ କସରତ କରିଚାଲିଛନ୍ତି ପୁରୁଖା ବିଜେଡ଼ି ନେତା ଅମର ଶତପଥୀ। ହେଲେ ଏବେ ତାଙ୍କ ପାଇଁ କାଳ ସାଜିଛନ୍ତି ତାଙ୍କରିଠୁ ରାଜନୀତି ଆରମ୍ଭ କରିଥିବା କିଛି ବ୍ୟକ୍ତି, ଯାହାକି ବଡ଼ଚଣା ବିଜେଡ଼ିରେ ଫାଟ ଥିବା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇସାରିଛି। ଏପଟେ ନିର୍ବାଚନୀ ହାୱା ବାଜିଲା ପରେ ଯେଉଁଠୁ ଯାହା ପାଇଲେ ଭୋଟର ମଉକା ଦେଖି ଖାଇ ଚାଲିବାଟା ସାର। ବିଜେଡ଼ିର ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମନୋରମା ଆଚାର୍ଯ୍ୟ ନିଜ ସମର୍ଥକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। ବିଧାୟକ ଅମର ଶତପଥୀଙ୍କ ଅସନ୍ତୁଷ୍ଟ କର୍ମୀକୁ ଧରି ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ମନୋରମା। ନିଜ ସମର୍ଥକଙ୍କ ବିରାଟ ମୋଟର ସାଇକେଲ ପଟୁଆରେ ଚଣ୍ଡିଖୋଲ ଛକରୁ ବାହାରି ଛତିଆସ୍ଥିତ ଅମରାବତୀଠାରେ ପହଞ୍ଚି ମନୋରମା ସଭା କରିଛନ୍ତି ଆଉ କହିଛନ୍ତି, ବଡ଼ଚଣାବାସୀଙ୍କ ହୃଦୟରେ ମୁଁ ଅଛି। ଯଦି ଦଳ ମୋତେ ସୁଯୋଗ ଦିଏ, ତେବେ ମୁଁ ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇବି।
ଆଜି ଯେଉଁ ବାଇକ୍ ରାଲିର ପ୍ରଥମ ଆଭିମୁଖ୍ୟ, ଆମେ ବଡ଼ଚଣାର ବିକାଶ କଥା ଆମେ ଚିନ୍ତା କରୁଛୁ। ଦେଖନ୍ତୁ, ବଡ଼ଚଣାର ଗଳି ପୋଲ ହେଉ, ବଡ଼ଚଣା ମହୋତ୍ସବ ହେଉ, ବଡ଼ଚଣା ମିନି ମାରାଥନ୍ ହେଉ, ଯେ ଝୋଟକଳ ପାଇଁ ଯେଉଁ ପ୍ରୋସେସ୍ ମୋର ଚାଲିଛି, ଆମେ ଆଶା କରୁଛୁ ଆମେ ସମସ୍ତ ଯୁବଶକ୍ତି ଆଜିର ଦିନରେ ଯେଉଁ ଯୁବକମାନେ ଆଗକୁ ଭବିଷ୍ୟତ, ଯୁବକମାନେ ଆଗର ଭବିଷ୍ୟତ, ସେଇମାନଙ୍କୁ ନେଇ ମୁଁ ବଡ଼ଚଣାର ଉନ୍ନତି କରିବା କଥା ଚିନ୍ତା କରୁଛି। ଯାହା ମୋ ଦ୍ୱାରା ହେଇପାରିବ, ମୁଁ ନିଶ୍ଚିତ ମିଶିକି ଆମେ ସାହାଯ୍ୟ କରିବୁ।
2024 ନିର୍ବାଚନ ମଣ୍ଡଳ ପାଇଁ ଏ ଯେଉଁ ଆମର ଦିଦି ମନୋରମା ଆଚାର୍ଯ୍ୟ ଯିଏ ଠିଆ ହେଉଛନ୍ତି, ତାଙ୍କ ପାଖରେ ବହୁତ ଜନସମର୍ଥନ ରହିଲା। ଆଜି ଆମେ ବିପୁଳ ପରିମାଣରେ ଆପଣମାନଙ୍କୁ ଦେଖାଇଲୁ। ଆଗାମୀ ଦିନରେ ଏଇ ବଡ଼ଚଣାର ବିକାଶ ପାଇଁ ଆହୁରି ଶହ ଶହ ଲୋକ ସମୁଦ୍ର ଭଳିଆ ସୁଅ ଢେଉ ଭଳିଆ ଉଠି ଆସିବେ। ଆମର ବର୍ତ୍ତମାନ ଗୋଟିଏ କଥା, ବଡ଼ଚଣାର ପରିବର୍ତ୍ତନ ନିଶ୍ଚୟ ହେବ, ମନୋରମା ଦିଦି ନିଶ୍ଚୟ ଜିତିକି ଆସିବେ।